ଦେଖନ୍ତୁ ରଶ୍ମିରଞ୍ଜନ, ବାଲେଶ୍ୱର ଇଏ ହେଉଛି ରେମୁଣା ଯେଉଁ ପରିବା ମାର୍କେଟର ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ରେମୁଣା ବଜାର ଭିତରେ ଏଇ ପରିବା ବ୍ୟବସାୟୀମାନେ ବସୁଥିଲେ। ତେଣୁ ଏଇ ଧୀରେ ଧୀରେ ଯେତେବେଳେ ବଜାର ଯେଉଁଭଳି ଭାବରେ ଦୀର୍ଘ ଦିନ ଧରି ଯେଉଁଭଳି ଭାବରେ ଭିଡ଼ ଜମିଲା, ତାକୁ ନେଇକିନା କୋଉଠି ନା କୋଉଠି ବିଭିନ୍ନ ସମୟରେ ଟ୍ରାଫିକ ସମସ୍ୟା ଉପୁଜିଲା। ବର୍ତ୍ତମାନ ସମୟରେ ଯେଉଁ କରୋନା ମହାମାରୀ ଦେଖାଦେଇଛି, ସେ ସମୟରେ ବର୍ତ୍ତମାନ ବଜାରରେ ଅହେତୁକ ଭିଡ଼କୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଆପଣ ଦେଖନ୍ତୁ, ଯେଉଁ ପିଲର ଗୁଡ଼ିକ ଦେଖାଯାଉଛି, ଇଏ ହେଉଛି ସେ କୃଷକ ବଜାର। ଯଦିଓ ଏ କୃଷକ ବଜାର ବହୁତ ଦିନ ଧରି ଆରମ୍ଭ ହୋଇଥିଲା, କିନ୍ତୁ ଅଧାପନ୍ତିରେ ଅବସ୍ଥାରେ ଇଏ ପଡ଼ି ରହିଥିଲା। ତା କାରଣ ହେଉଛି ଏକମାତ୍ର ଯେ ଯେହେତୁ କୃଷକ ବଜାରକୁ ନେଇକିନା କିଛିଟା ବାଦ ବିବାଦ ଉପୁଜିଥିଲା, ପରବର୍ତ୍ତୀ ସମୟରେ ଆକୁ ନେଇକିନା ମାମଲା ମଧ୍ୟ ରୁଜୁ ହୋଇଥିଲା, ସେସବୁ କାରଣରୁ ଏ ପରିବା ମାର୍କେଟ ଚାଲିପାରିନଥିଲା। କିନ୍ତୁ ବର୍ତ୍ତମାନ କରୋନା ମହାମାରୀ ସମୟରେ ଜିଲ୍ଲା ପ୍ରଶାସନ ଚାହିଁଲେ ଯେ ଯଥା ସମ୍ଭବ କିଭଳି ଭାବରେ ଏ ପରିବା ମାର୍କେଟକୁ ଯଦି ଅନ୍ୟତ୍ର ସ୍ଥାନାନ୍ତର କରା ନଯାଏ, ପରିସ୍ଥିତି ଧୀରେ ଧୀରେ ଗମ୍ଭୀର ରୂପ ଧାରଣ କରିବ। ଆପଣ ଜାଣିଥାନ୍ତୁ, ବାଲେଶ୍ୱର ଜିଲ୍ଲାରେ ପ୍ରତ୍ୟେକ ଦିନ 30ରୁ 40 ଜଣ କରୋନା ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ତେବେ ଯେଉଁ ପରିବା ମାର୍କେଟର ଯେଉଁ ଯେତିକି ବ୍ୟବସାୟୀ ବସୁଥିଲେ, ସେମାନଙ୍କ ସହିତ ମଧ୍ୟ ଜିଲ୍ଲା ପ୍ରଶାସନ ଆଲୋଚନା କରିଥିଲା। ଅନେକ ଛକା ପଞ୍ଝା ଭିତରେ ଶେଷରେ ପ୍ରଶାସନ ନିଷ୍ପତ୍ତି ନେଇଥିଲା, ଯେଉଁ ଜାଗାରେ ହିଁ এই କୃଷକ ବଜାର ହେଇଛି ସେ ଜାଗାକୁ ହିଁ ସ୍ଥାନାନ୍ତର କରାଯିବ। ତେଣୁ ସେ ଜାଗାକୁ ଆଜି ଦେଖନ୍ତୁ ସ୍ଥାନାନ୍ତର କରାଯିବା ପରେ ପୁରା ଏଠି ଯେତିକି ପରିବା ବ୍ୟବସାୟୀ ବସୁଛନ୍ତି, ସେମାନେ ଏଠାରେ ହିଁ ପରିବା ବିକ୍ରି କରୁଛନ୍ତି। ତେବେ ଏହାକୁ ନେଇକିନା ଲୋକଙ୍କ ଭିତରେ କ'ଣ ରହିଛି ପ୍ରତିକ୍ରିୟା, ସେ ସମ୍ପର୍କରେ ମଧ୍ୟ ଜାଣିବା। ପରିବା ବ୍ୟବସାୟୀମାନଙ୍କ ଭିତରେ କ'ଣ ରହିଛି ପ୍ରତିକ୍ରିୟା, ତାହା ମଧ୍ୟ ଆମେ ଜାଣିବା। ତେବେ ଯେଉଁ ବ୍ୟବସାୟୀମାନେ ଅଛନ୍ତି, ସିଧାସଳଖ ସେମାନଙ୍କ ପ୍ରତିକ୍ରିୟା ନେଲେ ଜଣାପଡ଼ିବ ଯେ ସେମାନେ କେତେ ଖୁସି ଅଛନ୍ତି। ଆଜ୍ଞା, ଆପଣ ଯେଉଁ ଆସିଛନ୍ତି ଏଠି ପରିବା ମାର୍କେଟକୁ, ଏଠି ସିଚୁଏସନ କ'ଣ? ଆପଣ କରୋନା ମହାମାରୀ ସମୟରେ ଯେତିକି ଭିଡ଼ ହେଉଥିଲା, ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଏଠାକୁ ସ୍ଥାନାନ୍ତର କରିଛି, କ'ଣ କହିବେ? କେତେ ଆପଣମାନଙ୍କ ପାଇଁ ସୁବିଧା ହେଉଛି ନା ଅସୁବିଧା ହେଇଛି? କ'ଣ ଆପଣ କ'ଣ ଭାବୁଛନ୍ତି ଆଜ୍ଞା?
ଏଠି ପଳେଇ ଆସିଛୁ, ସୁବିଧା, ବହୁତ ଖୁସି ଅଛି।
ଆମ ପାଇଁ ବହୁତ ସୁବିଧା ହେଉଛି।
ଏଇଟା ମାର୍କେଟ କରୋନା ପାଇଁ ବହୁତ ଲୋକ ସୁରକ୍ଷିତ ରହିପାରିବେ। ବହୁତ ସୁରକ୍ଷିତ ରହିଲା, ଜାଗା ବହୁତ ମସ୍ତ ଅଛି। ଆମର ବହୁତ ବହୁତ ଭିଡ଼ ହଉଥିଲା, ସେଥିପାଇଁ ଆମେ ବହୁତ ମାନେ ଫାଙ୍କା ଗୋଟେ ହେଇପାରିବ।
ରାସ୍ତାଟା ଫାଙ୍କା ହବ,
ଆଚ୍ଛା, ଯୋଉ ବର୍ତ୍ତମାନ କେବଳ ଯେ ରାସ୍ତା ଟ୍ରାଫିକ ଦୃଷ୍ଟିକୋଣରୁ ନୁହଁ, ଯଦି ଆମେ ଦେଖିବା ଯେ ପରିବା ବ୍ୟବସାୟୀଙ୍କ ସ୍ୱାର୍ଥକୁ ରଖିକିନା ମଧ୍ୟ ଏଠିକି ସ୍ଥାନାନ୍ତର କରାଯାଇଛି। ଏଥିରେ ସାଧାରଣ ଲୋକମାନେ, ଆପଣ ଯେମିତି ସାଧାରଣ ଲୋକମାନେ ଆସିଛନ୍ତି, ସେମାନେ କ'ଣ ଅନୁଭବ କରୁଛନ୍ତି?
ଏଠି ବହୁତ ଖୁସି ଲାଗୁଛି, ଏଇଟା ବହୁତ ଖୁସି ହେଇଯାଉଛି।
ଦେଖନ୍ତୁ, କିଛି ବ୍ୟବସାୟୀଙ୍କର ମଧ୍ୟ ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଯୋଉ ବ୍ୟବସାୟୀମାନେ ଆସୁଛନ୍ତି, ସେମାନେ କ'ଣ କହୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେଲେ ଜଣାପଡ଼ିବ ସିଧାସଳଖ ଭାବରେ ସେମାନେ କ'ଣ। ଆଜ୍ଞା, ଆପଣ ଯୋଉ ଆସୁଛନ୍ତି ମାର୍କେଟକୁ, ଏଇ ମାର୍କେଟ ଯେତିକି ରେମୁଣା ବଜାର ଯେତିକି ଭିଡ଼ ହେଉଥିଲା, ତାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଗତକାଲି ଅନେକ ବାଦ ବିବାଦ ପରେ ଏଇଠିକି ସ୍ଥାନାନ୍ତର କରାଯାଇଛି ପରିବା ମାର୍କେଟ। ଆକୁ ନେଇକିନା ଆପଣମାନଙ୍କର ପ୍ରତିକ୍ରିୟା କ'ଣ ଆଜ୍ଞା?
ନା, ଏଇଟା ଠିକ ଅଛି। ସେଠି ବହୁତ ଜାମ୍ ହଉଥିଲା, ଲୋକ ଯିବା ଆସିବା ପାଇଁ ବହୁତ ହଉଥିଲା, ଟ୍ରକ୍ ସବୁବେଳେ ଜାମ୍ ହଉଥିଲା, ମାର୍କେଟ ପୁରା ବାଇକ୍ ଫାଇକ୍ ବହୁତ ଭର୍ତ୍ତି ହେଉଥିଲା। ଏଇଟା ଆଗରୁ ହେଇଥିଲା ଥରେ, କିନ୍ତୁ ବନ୍ଦ ହେଇଥିଲା। ଏବେ ଆଉ ଥରେ ଜିଲ୍ଲା ପ୍ରଶାସନ ନେଇଛି, ଠିକ କରିଛି, ଏଟା ଭଲ।
ପୁରା ସର୍ଟରେ ଜାଣିବା କେବଳ ଜଣେ ବ୍ୟବସାୟୀଙ୍କ ଠାରୁ ଯେ ମଉସା, ଏଠିକି ଯୋଉ ସ୍ଥାନାନ୍ତର କରାଗଲା, ଆପଣଙ୍କର ବ୍ୟବସାୟ ପ୍ରତି ଆର କିଛି ପ୍ରଭାବ ପଡୁଛି କି?
ନା, ଏଠି ଜାଗା ଭଲ, ସୁରକ୍ଷା ଜାଗା, ଏଠି ପରିବାଟା ବେପାରଟା ଭଲ। ସେଠି ତ ବହୁତ ଜାମ୍, ଗାଡି ମଟର ଭଲ ମନ୍ଦ, ଯାହା ଦୋକାନ କତିରେ ବସି ଉଠା ଉଠା।
ନିଶ୍ଚୟ ରଶ୍ମି, ଲଗାତାର ଭାବରେ ଯେହେତୁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି କାର୍ଯ୍ୟ କରାଯାଉଛି ଏବଂ ଯଦି ଦେଖିବା ଲୋକମାନେ ସାମାଜିକ ଦୂରତ୍ୱ ମାନୁନାହାନ୍ତି ଏବଂ ଜାଗା ଟିକେ କଞ୍ଜେଷ୍ଟେଡ ରହୁଥିଲା, ସେଥିପାଇଁ ଏଭଳି ପଦକ୍ଷେପ ନିଆଯାଇଛି ଏବଂ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି ପରିବା ମାର୍କେଟକୁ।
ଦେଖନ୍ତୁ, ମୁଁ ପୁରା ରେମୁଣା ବଜାର ଚିତ୍ର ଦେଖାଉଥିଲି ଆପଣଙ୍କୁ, ପରିବା ମାର୍କେଟ ଚିତ୍ର, ଲୋକମାନଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା।